ଲୂକ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 1ରୁ 14 ପଦ ପର୍ଯ୍ୟନ୍ତ। ସେହି ଦିନଗୁଡ଼ିକରେ ସମଗ୍ର ରୋମୀୟ ସାମ୍ରାଜ୍ୟର ଜନଗଣନା ପାଇଁ ସମ୍ରାଟ ଅଗଷ୍ଟସଙ୍କ ଦ୍ୱାରା ଏକ ରାଜାଜ୍ଞା ଜାରି କରାଗଲା। ସିରିଆର ରାଜ୍ୟପାଳ କୁରୀଣିୟଙ୍କ ସମୟରେ ଏହି ପ୍ରଥମ ଜନଗଣନା କରାଯାଇଥିଲା। ଏଣୁ ସମସ୍ତେ ନିଜ ନିଜ ନାମ ତାଲିକାଭୁକ୍ତ କରାଇବା ପାଇଁ ନିଜର ସହରକୁ ଗଲେ। ଯୋଷେଫ ମଧ୍ୟ ଗାଲିଲୀ ପ୍ରଦେଶର ନାଜରେତ ନଗରରୁ ଯୁଦିଆ ପ୍ରଦେଶରେ ଅବସ୍ଥିତ ବେଥଲେହେମ ନାମକ ଦାବିଦଙ୍କ ନଗରକୁ ଗଲେ, କାରଣ ସେ ଦାବିଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ନିଜ ବାଗ୍ଦତ୍ତା ମାରିଆଙ୍କ ନାମ ତାଲିକାଭୁକ୍ତ କରିବା ପାଇଁ ସେ ତାଙ୍କୁ ସଙ୍ଗରେ ନେଇ ଯାଇଥିଲେ। ମାରିଆ ସେହି ସମୟରେ ଗର୍ଭବତୀ ଥିଲେ। ସେମାନେ ସେଠାରେ ଥିବାବେଳେ ତାହାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା ଓ ମାରିଆ ତାହାଙ୍କର ପ୍ରଥମଜାତ ପୁତ୍ରକୁ ପ୍ରସବ କଲେ। ସେ ତାଙ୍କୁ ଲୁଗାରେ ଗୁଡ଼ାଇ ଏକ ଗୁହାଳ କୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି ଅଞ୍ଚଳର କେତେକ ମେଷପାଳକମାନେ ରାତିବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ପରମେଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହାଆନନ୍ଦର ସୁସମ୍ବାଦ ନେଇ ଆସିଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ତୁମମାନଙ୍କ ପାଇଁ ଚିହ୍ନ ଏହି, ତୁମେ ଏକ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ହଠାତ୍ ଦୂତଙ୍କ ସହିତ ଏକ ବୃହତ୍ ସ୍ୱର୍ଗୀୟ ବାହିନୀ ଆସି ପରମେଶ୍ୱରଙ୍କ ସ୍ତୁତି କରି କହିଲେ, ଊର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା ଓ ପୃଥିବୀରେ ଶୁଦ୍ଧଚିତ୍ତ ଜନଙ୍କର ଶାନ୍ତି। ପ୍ରଭୁଙ୍କର ସୁସମାଚାର।